କମ୍ ଦାମରେ ବିଭିନ୍ନ ରାଜ୍ୟର ଟେଷ୍ଟି ଫୁଡ୍, ହାଲକା ଫୁଲକା ଆଉ ପିଓର ଭେଜିଟେରିଆନ ରେସ୍ତୋରାଁ ଖାସ୍ କରି ଯୁବପିଢ଼ି ଓ ପାର୍ଟି ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଲୋକପ୍ରିୟ। ବିହାର ଲିଟି ଚୋଖି ହେଉ କି ରାଜସ୍ଥାନୀ ଦହିବରା, ଏସବୁ କିଛି ଆପଣଙ୍କୁ ରାଜଧାନୀର ଗୋଟିଏ ଜାଗାରେ ମିଳିଯିବ। ତ ଚାଲନ୍ତୁ, ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଏକ ନିଆରା ରେସ୍ତୋରାଁକୁ।
ଦିଲ୍ଲୀର ଚାନ୍ଦିନୀ ଚୌକ ଗଳିରେ ମିଳୁଥିବା ଟେଷ୍ଟି ଖାଇବା ହେଉ
କି କୋଲକାତାର ଗଳି କନ୍ଦିରେ ମିଳୁଥିବା ଟେଷ୍ଟି ଫୁଡ୍ ହଉ,
ଏସବୁ କିଛି ଆପଣଙ୍କୁ ଗୋଟିଏ ଜାଗାରେ ମିଳିବ। ବିହାର ଫେମସ୍ ଲିଟି ଚୋଖା, ରାଜସ୍ଥାନୀ ଦହିବରା, ମଲାଇ ମାର୍କା ଚା, ବିଭିନ୍ନ ରାଜ୍ୟର ଚଟପଟି ଡିସ୍। ଆଚ୍ଛା ମାଧବୀ, ଏମିତି ଅନେକ ଜିନିଷ ଅଛି ଯୋଉଟାକୁ ଅଦରକାରୀ ଭାବି ଆମେ ତାକୁ ପକେଇ ଦଉ।
ଆଚ୍ଛା କମଳାକାନ୍ତ, ମୁଁ ଏଠି ଗୋଟେ କଥା ବୁଝିପାରୁନି। ଆମେ ତ ଆମ ପ୍ରୋଗ୍ରାମରେ ଟେଷ୍ଟି ଖାଇବା ବିଷୟରେ କହୁଥିଲେ, ହେଲେ ତମେ ମତେ କ'ଣ ସେ ଅଦରକାରୀ ଜିନିଷ ବସ୍ତୁ କ'ଣ ବିଷୟରେ କହୁଛ?
ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯୋଉଠିକି ମାନେ ଅଦରକାରୀ ଜିନିଷ କେତେ ସୁନ୍ଦର ହେଇପାରେ ସେ କଥା, ତା ସହିତ ଟେଷ୍ଟି ଫୁଡ। ଜୁଗାଡ଼ ଜଙ୍କସନ, ଯେମିତି ନାଁ ଶୁଣି ଆପଣ ବୁଝି ସାରିଥିବେ, ଏଠି ଆପଣ ଯାହା ବି ଦେଖୁଛନ୍ତି ସବୁ କିଛି ଜୁଗାଡ଼। ଏ ସୁନ୍ଦର ଡିଜାଇନ ଆପଣଙ୍କ ପାଇଁ ଅଦରକାରୀ ହୋଇପଡ଼ିଥିବା ଜିନିଷରୁ ତିଆରି। ଆଉ ଖାଇବା ପାଇଁ ଯଦି ଆପଣ କିଛି ଜୁଗାଡ଼ କରିବାକୁ ଚାହୁଁଛନ୍ତି, ତେବେ ଏଠିକି ଥରେ ନିଶ୍ଚିତ ଆସନ୍ତୁ।
ନର୍ମାଲ ଯଦି ଫର୍ଣ୍ଣିଚର କରିବା, ଇଣ୍ଟେରିୟରକୁ ଧରିବା, ତାର ଯାହା କଷ୍ଟିଂ ଥିଲା, ସେଥିପାଇଁ ସେତେ ପଇସା ନାହିଁ। ତ we thought କି why not use something which is not very costly. We started with this kabad kind of thing.
Design सारे बेसिकली जुगाड़ आइटम्स बेस्ड हैं। आप देख सकते हैं हेडलाइट्स का यूज़ हुआ है, then wheels का यूज़ हुआ है, बस के सीट के यूज़ हुए हैं, तो ऑल it's about जुगाड़।
आप नाम से ही देख सकते हैं कि जुगाड़, ये नाम ही इतना कैची है कि हमें यहाँ तक ले आया।
दोस्तों के साथ ये हैंग आउट स्पॉट है मेरा, बहुत पसंद आया मुझे ये कंसेप्ट, बहुत क्रिएटिव है, यहाँ का इंटीरियर तो ऑसम है।
ହାଲକା ଫୁଲକା ଟିଫିନ୍ ହେଉ କି ଥାଳି, ମଲାଇ ମାର୍କା ଚା ହେଉ କି ଅଦ୍ରକ ବାଲି ଚା, ଏସବୁ କିଛି ରାଜଧାନୀବାସୀଙ୍କ ଭିତରେ ବେଶ ଲୋକପ୍ରିୟ।
ଟେଷ୍ଟ ତ ବହୁତ ଭଲ ଅଛି, ମୋତେ ବହୁତ ଭଲ ଲାଗେ। ତାପରେ ଭ୍ୟୁ ବି ଭଲ ଅଛି। ତାପରେ ଏଠି ମାନେ ସ୍ଲୋ ମୋସନ୍ ସବୁ ଜିନିଷରେ, ତ ସବୁଠାରୁ ମଲାଇ ଚାଟା ମୋତେ ବହୁତ ଭଲ ଲାଗେ।
का ये जो कुल्हड़ देता है ना, ये बाकी जगह में उतना नहीं मिलता, तो इसका इनोवेटिव स्टाइल यहीं पे है और इसका एम्बियंस भी बहुत ठंडा है, मतलब वाइब्रेंट म्यूजिक नहीं है।
और मैंने आते ही यहाँ बाहर आप देख सकते हैं कि गुपचुप का स्टॉल है, मैंने आते ही वो ट्राई किया और ये टेस्ट बहुत ही अच्छा है।
ପାव ଭାଜି ଖାଇଲୁ, pav bhaji was very yummy, it was tasty. पर ड्रिंक्स ନେଲୁ ଆମେ ଏଠି, drinks was also okay, nice.
It is a creative idea and I think people should go for it. In small places also it will work.
ଜୁଗାଡ଼ର special jalebi ହେଉ କି ବମ୍ ପକୋଡ଼ା, ଜୁଗାଡ଼ ସ୍ପେଶାଲ ଡ୍ରିଙ୍କ୍ସ ହେଉ କି କୁଚ୍ ବି ପରାଠା, କିଛି ଆପଣଙ୍କ ଚିହ୍ନା ଆଉ କିଛି ଜୁଗାଡ଼ ସ୍ପେଶାଲ।
ଆମର ଗୋଟେ ଜୁଗାଡ଼ ଜଲେବି ଅଛି, ସେଟା ମାନେ it's a different kind of jalebi, it's made of bread, ସେଟା ତିଆରି ହେଉଛି ଆଉ ଟିକେ ଅଲଗା ଟେଷ୍ଟ ଅଛି।
हम तो मतलब जुगाड़ पे शायद जिंदगी भर खा सकते हैं, इतना मतलब
जिसको हम बोलते हैं माँ के हाथ का बना हुआ खाना।
ऑलमोस्ट सारे डिशेस मुझे पसंद है, but chocolate shake one of my favourites.
Maggi अच्छा लगता है और गुपचुप अच्छा लगता है।
ମଲାଇ ଚା ହେଉ କି କେଶର ଚା,
ବିଭିନ୍ନ ପ୍ରକାର ପରଟା ହେଉ କି ସ୍ୟାଣ୍ଡୱିଚ ହେଉ,
ସବୁ କିଛି ଟେଷ୍ଟି ଫୁଡର ମଜା ଆପଣ ଗୋଟେ ଜାଗାରେ ପାଇପାରିବେ। ସେ ଜାଗାର ନାଁ ହେଉଛି
जुगाड़ जंक्शन। पराठा कचौड़ी के साथ जलेबी की मिठास है यहाँ। मलाई केसर और अदरक वाली चाय का मजा है यहाँ। कबाड़ से तैयार अनोखा रेस्तोरां है यहाँ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।